ଆମେ ଏଠାରେ ଆଲୋକର ପ୍ରତିସରଣ ଧର୍ମ ବୁଝିବା ପାଇଁ ଗୋଟିଏ ପରୀକ୍ଷା କରିବା। ଯେତେବେଳେ ଆଲୋକ ରଶ୍ମି କେବଳ ଗୋଟିଏ ମାଧ୍ୟମରେ ଗତି କରୁଥାଏ, ତାହା ଏକ ସରଳ ରେଖାରେ ଗତି କରେ। ମାତ୍ର ଆଲୋକ ରଶ୍ମିର ଗତିପଥରେ ମାଧ୍ୟମର ପରିବର୍ତ୍ତନ ଘଟିଲେ ତାହା ମୂଳ ଦିଗରୁ ବିଚ୍ୟୁତ ହୋଇ ବଙ୍କେଇଯାଏ। ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ ଅଭିଲମ୍ବଠାରୁ ଦୂରେଇ ଯାଏ ଏବଂ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ ଅଭିଲମ୍ବ ଆଡ଼କୁ ପାଖେଇ ଆସେ। ଆଲୋକର ଏଭଳି ଧର୍ମକୁ ପ୍ରତିସରଣ କିମ୍ବା ରିଫ୍ରାକ୍ସନ୍ ବୋଲି କହିଥାନ୍ତି। ଆମେ ଏଠାରେ ଆଲୋକର ପ୍ରତିସରଣ ଧର୍ମ ବୁଝିବା ପାଇଁ ଗୋଟିଏ ପରୀକ୍ଷା କରିବା। ଏଠାରେ ଆମ ପାଖରେ ଗୋଟିଏ ପାତ୍ର ଅଛି ଏବଂ ଗୋଟିଏ ପଇସା ଅଛି। ଆମେ ପ୍ରଥମେ ପଇସାଟିକୁ ନେଇ ପାତ୍ର ମଧ୍ୟରେ ରଖିବା। ପାତ୍ରଟିର ଅବସ୍ଥାନ ଯୋଗୁଁ ପଇସାଟି ପାତ୍ର ମଧ୍ୟରେ ଆମକୁ ଦୃଷ୍ଟିଗୋଚର ହେଉନାହିଁ। ବର୍ତ୍ତମାନ ପାତ୍ର ମଧ୍ୟରେ କିଛି ପାଣି ଢାଳିବା ଏବଂ କ'ଣ ହେଉଛି ଲକ୍ଷ୍ୟ କରିବା। ଦେଖନ୍ତୁ, ପାତ୍ରଟିକୁ ଜଳପୂର୍ଣ୍ଣ କରିବା ଦ୍ୱାରା ପାତ୍ର ମଧ୍ୟରେ ପଇସାଟି ଆମକୁ ସ୍ପଷ୍ଟ ଦୃଷ୍ଟିଗୋଚର ହେଉଛି। ଏହା କାହିଁକି ହେଉଛି, ଆମେ ତାର କାରଣ ବୁଝିବା। ଏହା ଆଲୋକର ପ୍ରତିସରଣ ଧର୍ମ ଉପରେ ପର୍ଯ୍ୟବେସିତ। ପଇସାଟି ଜଳ ମଧ୍ୟରେ ଅବସ୍ଥାନ କଲେ ଆଲୋକ ରଶ୍ମି ଜଳ ମାଧ୍ୟମରୁ ହିଁ ବାୟୁ ମାଧ୍ୟମକୁ ଗତି କରୁଥାଏ। ଆଲୋକ ପାଇଁ ଜଳ ଏକ ଘନ ମାଧ୍ୟମ ଏବଂ ବାୟୁ ଏକ ଲଘୁ ମାଧ୍ୟମ ହୋଇଥିବାରୁ ଏ କ୍ଷେତ୍ରରେ ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ହିଁ ଗତି କରେ। ପ୍ରତିସରଣର ନିୟମ ଅନୁସାରେ ଆଲୋକ ରଶ୍ମି ଅଭିଲମ୍ବଠାରୁ ଦୂରେଇ ଯାଏ ଏବଂ ଏହି ଅବସ୍ଥାରେ ଆମ ଚକ୍ଷୁରେ ପ୍ରବେଶ କରେ। ଫଳରେ ପଇସାର ଏକ ଆଭାସୀ ପ୍ରତିବିମ୍ବ ଜଳ ମଧ୍ୟରେ କିଛି ଉଚ୍ଚତାରେ ସୃଷ୍ଟି ହୁଏ। ସୁତରାଂ ପାତ୍ରଟିକୁ ଜଳପୂର୍ଣ୍ଣ କଲେ ଆମେ ପ୍ରକୃତ ପଇସା ପରିବର୍ତ୍ତେ ଏହାର ଏକ ଆଭାସୀ ପ୍ରତିବିମ୍ବକୁ ହିଁ ଦେଖିଥାଉ।